ବିଶ୍ୱ ବ୍ରହ୍ମାଣ୍ଡର ମୂଳଧାର ହେଉଛନ୍ତି ଶିବ। ଶିବ ଶବ୍ଦର ଅର୍ଥ ମଙ୍ଗଳ। ଯିଏ ପରମ ମଙ୍ଗଳମୟ ସେ ହିଁ ଶିବ। ସେ ସତ୍ୟ, ଶିବ ଆଉ ସୁନ୍ଦର। ଶିବ ଶବ୍ଦର ଉତ୍ପତ୍ତି ଶ୍ରୀ ଧାତୁରୁ। ଏହାର ଅର୍ଥ ହେଉଛି ସବୁକିଛି ଯାହାଙ୍କ ମଧ୍ୟରେ ଶାୟିତ ବା ଅଧିଷ୍ଠିତ ବା ଯିଏ ସମସ୍ତଙ୍କ ଆଶ୍ରୟସ୍ଥଳ, ସେ ହିଁ ହେଉଛନ୍ତି ଶିବ। ଶିବଙ୍କର ଆଉ ଏକ ନାମ ହେଉଛି ଶମ୍ଭୁ। ସମ୍ ମାନେ କଲ୍ୟାଣ, ଭୂ ମାନେ ଧାତୁମାନ ହେବା। ଯିଏ କଲ୍ୟାଣମୟ ସେ ହିଁ ଶମ୍ଭୁ। ଦେବାଦେବୀଙ୍କ ସମେତ ମନୁଷ୍ୟ ଶିବଙ୍କୁ ମଙ୍ଗଳମୟ ଭାବରେ ପୂଜା କରିବା ସହିତ ସଂହାରକର୍ତ୍ତା ଭାବେ ଗ୍ରହଣ କରିଥାନ୍ତି। ମୁନି ସନତ କୁମାରଙ୍କ ମତରେ ଶିବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ଅଛି। ସେ ମଧ୍ୟରୁ ଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ ଓ ସର୍ବ କାମପ୍ରଦ ଅଟେ। ଜାବାଳି ଶ୍ରୁତି ଅନୁସାରେ 10 ଶୈବ ବ୍ରତ ମଧ୍ୟରେ ଶିବରାତ୍ରି ବ୍ରତ ଅତ୍ୟନ୍ତ ସିଦ୍ଧିଦାୟକ। କୁମ୍ଭ ମାସ ବା ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ଏହି ବ୍ରତ ପାଳନ କରାଯାଏ। ଏହି ପବିତ୍ର ଦିନକୁ ଜାଗର ମଧ୍ୟ କୁହାଯାଏ। ଉପବାସ ରହି, ଜାଗର ଜାଳି, ଉଜାଗର ରହି ଶିବ ଉପାସନା କରାଯାଉଥିବାରୁ ଏହାର ନାମ ଜାଗର। ଭକ୍ତି ଓ ନିଷ୍ଠାର ସହିତ ଏ ବ୍ରତ ପାଳନ କଲେ ଅଶ୍ୱମେଧ ଯଜ୍ଞଠାରୁ ମଧ୍ୟ ଅଧିକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭାରତର ବିଭିନ୍ନ ସ୍ଥାନରେ ଥିବା 12 ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ଏହି ପର୍ବ ବେଶ ଭକ୍ତି ଓ ଉଲ୍ଲାସର ସହିତ ପାଳନ ହୋଇଥାଏ। ଶିବଙ୍କର ବର୍ଣ୍ଣନା: ତିନୋଟି ଆଖି ଥିବାରୁ ଭଗବାନ ଶିବଙ୍କୁ ତ୍ରିଲୋଚନ ମଧ୍ୟ କୁହାଯାଏ। ତୃତୀୟ ନେତ୍ର ଶିବଙ୍କ କପାଳର ମଧ୍ୟସ୍ଥଳୀରେ ବିରାଜମାନ। ସତୀଙ୍କ ମୃତ୍ୟୁ ଶିବ ମ୍ରିୟପ୍ରାଣ ହୋଇପଡ଼ିଥିଲେ। କ୍ରୋଧରେ ଜର୍ଜରିତ ହୋଇ ଗୋଟେ ଗୁମ୍ଫା ମଧ୍ୟରେ ତପସ୍ୟା କଲେ। ସତୀ ପାର୍ବତୀ ରୂପରେ ଜନ୍ମ ନେଇ ଶିବଙ୍କୁ ବରଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଶେଷରେ ଶିବଙ୍କ ଧ୍ୟାନ ଭଙ୍ଗ ପାଇଁ କାମଦେବଙ୍କୁ ପଠାଗଲା। ଶିବଙ୍କ ତୃତୀୟ ନେତ୍ରରୁ ନିର୍ଗତ ଅଗ୍ନିରେ କାମଦେବ ଜଳି ଭସ୍ମ ହୋଇଗଲେ। ଶିବଙ୍କ ତୃତୀୟ ନେତ୍ର ହେଉଛି ଅଗ୍ନି ଓ ସଂହାରର ପ୍ରତୀକ। କାମନା ବାସନାର ଧ୍ୱଂସକାରୀ ଏ ଜ୍ଞାନ ବିଶ୍ୱ ଦର୍ଶନର ଚକ୍ଷୁ। ଶିବ କ୍ରୋଧିତ ହେଲେ ତୃତୀୟ ନେତ୍ର ମାଧ୍ୟମରେ ମହାପ୍ରଳୟ ହୁଏ। ଶିବଙ୍କର ଦକ୍ଷିଣ ଚକ୍ଷୁ ସୂର୍ଯ୍ୟର ପ୍ରତୀକ। ଏହା ଆୟୁ ବୃଦ୍ଧି, ବିବେକ ଓ ଜ୍ଞାନ ପ୍ରଦାନକାରୀ। ବାମ ଚକ୍ଷୁ ଚନ୍ଦ୍ରର ପ୍ରତୀକ। ଏ ମାନସିକ ଶାନ୍ତି, ଆନନ୍ଦ, ଆଶୀର୍ବାଦର ସୂଚକ। ସେହିପରି ମହାଦେବଙ୍କର ବାହନ ବୃଷଭ। ବୃଷଭ ହେଉଛି ଧର୍ମର ପ୍ରତୀକ। ଚତୁଷ୍ପଦ ବା ଚାରିପାଦଧାରୀ। ଧର୍ମ ଯେତେବେଳେ ଚାରିପାଦ, ସେତେବେଳେ ପୁଣ୍ୟ ମହିମାର ବିକଶିତ। ମହାଦେବଙ୍କ କଣ୍ଠରେ ସାପର ମାଳା, ତେଣୁ ତାଙ୍କର ଅନ୍ୟ ଏକ ନାମ ଫଣିଭୂଷଣ। ମହାଦେବଙ୍କ ପରିଧାନ ବ୍ୟାଘ୍ର ଚର୍ମ। ବାଘ ହେଲା ସାହସୀ ଓ କୌଶଳୀ। ଦେବଙ୍କର ମସ୍ତିଷ୍କରେ ଚନ୍ଦ୍ର ରହିଛନ୍ତି, ତାଙ୍କ ନାମ ଚନ୍ଦ୍ରେଶ୍ୱର। ତ୍ରିଶୂଳ ମହାଦେବଙ୍କର ଅସ୍ତ୍ର ଅଟେ। ଦୁଷ୍ଟ ଦାନବ ନିଧନ ନିମିତ୍ତ ଏ ତ୍ରିଶୂଳ ଉଦ୍ଦିଷ୍ଟିତ। ଏହା ସଙ୍ଗରେ ଅଛି ଡମ୍ବୁରୁ। ସେଥିପାଇଁ କୁହାଯାଏ ଶିବ ହେଉଛନ୍ତି ଡମ୍ବୁରୁଧାରୀ। ଡମ୍ବୁରୁ ହେଉଛି ଶବ୍ଦର ପ୍ରତୀକ, ଆଦି ଶବ୍ଦ ଓ ଆଦି ବ୍ରହ୍ମ। ଶିବଙ୍କର ପାଞ୍ଚଟି ମୁଖ। ତାଙ୍କ ଦକ୍ଷିଣରେ ସୂର୍ଯ୍ୟ, ବ୍ରହ୍ମା, ବାମରେ ଉମା, ବିଷ୍ଣୁ ଓ ସୋମ ରହିଛନ୍ତି। ଆସନ୍ତୁ ଏବେ ଜାଣିବା କେମିତି କରିବେ ଶିବ ଆରାଧନା। ଉପନିଷଦ ମତରେ ଶିବ ହିଁ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ରୂପେ ପରିଚିତ। ସେ କାଳ, ନିତ୍ୟ, ଅନିତ୍ୟ, ଅବ୍ୟକ୍ତ, ବ୍ୟକ୍ତ, ପୁରୁଷ, ଗାୟତ୍ରୀ, ସାବିତ୍ରୀ, ସକଳ ବେଦ ସ୍ୱରୂପ। ତାଙ୍କ ଦକ୍ଷିଣରେ ସୂର୍ଯ୍ୟ, ବ୍ରହ୍ମା, ଗାର୍ହପତ୍ୟ, ବାମରେ ଉମା, ବିଷ୍ଣୁ ଓ ସୋମ ରହିଛନ୍ତି। ଶିବ ହେଉଛନ୍ତି ରାତ୍ରି ସଂହାର କାଳର ପ୍ରତିନିଧି ତଥା ଭୂତ ପ୍ରେତଙ୍କର ନିୟାମକ। ତେଣୁ ଦିନରେ ସୂର୍ଯ୍ୟଙ୍କର ଆଲୋକରେ ସେ ନିଜର ପ୍ରଭାବ ଦେଖାଇ ନପାରି ରାତ୍ରିର ଘନକୃଷ୍ଣ ଅନ୍ଧକାରରେ ଆବରଣ ତଳେ ନିଜର ଶକ୍ତି ପ୍ରଦର୍ଶନ କରିଥାନ୍ତି। ସେଥିପାଇଁ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ନିର୍ଜଳା ଉପବାସ ପୂର୍ବକ ଉଜାଗର ରହି ସର୍ବକଲ୍ୟାଣର ପ୍ରତୀକ ସର୍ବତ୍ୟାଗୀ ସାଗର ମନ୍ଥନରୁ ପ୍ରାପ୍ତ ହଳାହଳ ବିଷପାନ କରି ତ୍ରିଲୋକର ଦୁଃଖ ସନ୍ତପହାରୀ ଆଶୁତୋଷ ଦେବଦେବ ମହାଦେବଙ୍କର ପୂଜା ଆରାଧନାରେ ମଜିଥାନ୍ତି। ଅନ୍ୟ ଦେବତାଙ୍କ ପୂଜା ଦିନରେ ହେଉଥିବା ଏ ପର୍ବରେ ଭଗବାନ ଶିବଙ୍କର ପୂଜା ରାତିରେ ହୋଇଥାଏ। ବ୍ରତାଚାରୀମାନେ ଉକ୍ତ ଦିନରେ ଉପବାସ ରହନ୍ତି ଓ ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ଉଜାଗର ରହନ୍ତି। ରାତିର ଚାରି ପ୍ରହରରେ ଦୀପ ଜାଳିବା ସହିତ ଶିବଙ୍କର ପୂଜା ସହିତ ନାମ ଜପ କରାଯିବାର ବିଧି ରହିଛି। ସେହିପରି ଗୁରୁଦତ୍ତ ନାମ ଜପର ବିଧି ରହିଛି। ଯିଏ ଗୁରୁ କରିନଥିବ, ଶିବଙ୍କର ଅଷ୍ଟନାମ ଯଥା ଭବ, ସର୍ବ, ରୁଦ୍ର, ପଶୁପତି, ଉଗ୍ର, ମହାନ, ଭୀମ, ଈଶାନ ମଧ୍ୟରୁ ଯେକୌଣସି ନାମ କିମ୍ବା ଓಂ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଜପ କରିପାରିବେ। ରାତ୍ରିକୁ ଚାରୋଟି ପ୍ରହରରେ ସମ୍ପନ୍ନ କରାଯାଏ। ପ୍ରତ୍ୟେକ ପ୍ରହରର ସମୟ 3 ଘଟିକା। ପ୍ରଥମ ପ୍ରହର ସନ୍ଧ୍ୟା ସମୟରେ ଶିବଲିଙ୍ଗକୁ ଦୁଗ୍ଧରେ ଅଭିଷେକ କରାଯାଏ। ଦ୍ୱିତୀୟ ପ୍ରହର ବା ସନ୍ଧ୍ୟାରେ ପରବର୍ତ୍ତୀ ସମୟରେ ଲିଙ୍ଗକୁ ଦହିରେ ଅଭିଷେକ କରାଯାଏ। ତୃତୀୟ ପ୍ରହର ବା ଘୋରାତ୍ର ସମୟରେ ଶିବଲିଙ୍ଗକୁ ମହୁରେ ଅଭିଷେକ କରାଯାଏ। ରାତ୍ରର ଶେଷ ପ୍ରହର ସମୟରେ ଶିବ ମନ୍ଦିରରେ ଚୂଡ଼ାଦେଶକୁ ମହାଦୀପ ଉଠାଯାଏ। ସାରା ସଂସାରକୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିବା ହେଉଛି ମହାଦୀପ ଉଠାଣର ଉଦ୍ଦେଶ୍ୟ। ରାତ୍ରର ପ୍ରତ୍ୟେକ ପ୍ରହରରେ ଶିବଲିଙ୍ଗକୁ ପୁଷ୍ପ, ପତ୍ର, ଫଳ ଆଦି ପ୍ରଦାନ କରାଯାଇ ଉପାସନା କରାଯାଏ। ଏହି ଦିନ ହିନ୍ଦୁ ନରନାରୀ ଶୁଦ୍ଧପୂତ ଭାବରେ ଉପବାସ ପୂର୍ବକ ଅଖଣ୍ଡ ଦୀପ ଜାଳି ରାତ୍ରି ଉଜାଗର ରହି ବ୍ରତ ପାଳୁଥିବାରୁ ଏହାକୁ ଜାଗର ଓଷା ବା ଜାଗର ବ୍ରତ ମଧ୍ୟ କୁହାଯାଇଥାଏ।